ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ଅଗଣିତ ଭକ୍ତବନ୍ଧୁମାନଙ୍କ ଚରଣାରବିନ୍ଦ ତଳେ ଆଜିର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଆସିବେ। ଏଇ ବାହୁଡ଼ି ଆସିବାକୁ ମହାପ୍ରଭୁ ଯେଉଁ ଯାତ୍ରା କରିଥାନ୍ତି ତାହା ବାହୁଡ଼ା ଯାତ୍ରା ବୋଲି ସର୍ବବିଦିତ ଏବଂ ସର୍ବମୁଖରେ ପ୍ରଚଳିତ ରହିଛି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିରକୁ ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ହୋଇଥାଏ, ଅର୍ଥାତ୍ ଗୁଣ୍ଡିଚା ଯାତ୍ରାର ନବଦିନାତ୍ମକ ଯାତ୍ରାରେ 7 ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିବା ପରେ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା କରିଥାନ୍ତି, ସେ ଯାତ୍ରାକୁ ସ୍କନ୍ଦ ପୁରାଣରେ, ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଏହି ବାହୁଡ଼ା ଯାତ୍ରା ସମ୍ପର୍କରେ। ତେଣୁ ବାହୁଡ଼ା ଯାତ୍ରା ଯେଉଁଭଳି ଭାବରେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ବା ଦଶାବତାର ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ପ୍ରଭୁ କରିଥାନ୍ତି, ପତିତ ପାବନ ଯାତ୍ରା କରିଥାନ୍ତି, ଇଏ ତାର ବାହୁଡ଼ା ଯାତ୍ରା, ଅର୍ଥାତ୍ ଶ୍ରୀମନ୍ଦିରକୁ ମହାପ୍ରଭୁ ବାହୁଡ଼ି ଆସିବେ। ଆପଣ ଦେଖୁଛନ୍ତି ରଥତ୍ରୟ ଶରଧା ବାଲିରେ ଚାରମାଳ ବନ୍ଧା ପୂର୍ବକ ସାରଥି ସହିତ ରଥ ବିଦ୍ୟମାନ ଶରଧା ବାଲିରେ। ରଥତ୍ରୟ ଚାରମାଳ ବନ୍ଧା ଯାଇଅଛନ୍ତି ଏବଂ ସେହି ଶରଧା ବାଲିରେ ଆରକ୍ଷୀ ବାହିନୀଙ୍କର ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବଳୟ ମଧ୍ୟରେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ଏବଂ ରଥର ଅନତି ଦୂରରେ ଜନସମୁଦ୍ର ମଧ୍ୟ ତାହା ଶରଧା ବାଲିରେ ଭକ୍ତଙ୍କର ସମାଗମ ହୋଇଛି। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦୃଶ୍ୟମାନ ହେଉଛି। ରଥର ଦୁଇ ରଥର ତାଳଧ୍ୱଜ ଏବଂ ଦର୍ପଦଳନ ରଥର ମଧ୍ୟଭାଗରେ ଗୋଟିଏ କବାଟ ଆପଣ ଦେଖୁଛନ୍ତି, ଗୋଟିଏ ଗୁମୁଟ ମଧ୍ୟ ମନ୍ଦିର ଆକୃତି ମନ୍ଦିର ଦେଖୁଛନ୍ତି। ସେ ମନ୍ଦିର ନୁହେଁ, ସେ ଦ୍ୱାର। ଗୁଣ୍ଡିଚା ଘରର ଇଏ ଦ୍ୱାର, ଦ୍ୱାରର ନାଁ ନାକଚଣା ଦ୍ୱାର। ଯେଉଁ ନାକଚଣା ଦ୍ୱାର ଦେଇ ପ୍ରଭୁଙ୍କର ଆଜି ପହଣ୍ଡି ବିଜେ କରିବେ, ରଥକୁ ରଥାରୂଢ଼ ହୋଇବେ ଏଇ ନାକଚଣା ଦ୍ୱାର ଦେଇ ଯାଇଥିଲେ। ଯେତେବେଳେ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ଯାତ୍ରା କରିଥିଲେ, ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରିଥିଲେ। ଯେତେବେଳେ 7 ଦିନ ରହିବା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଦଶମୀ, ଯେଉଁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଦଶମୀ ଦିନ ପ୍ରଭୁଙ୍କର ଚତୁର୍ଥା ବିଗ୍ରହ ରାମକୃଷ୍ଣ ମଦନମୋହନ ଇଏ ବିରାଜମାନ କରିବେ ରଥରେ। ତେଣୁ ସୁସଜ୍ଜିତ ପୁଷ୍ପରେ ନାକଚଣା ଦ୍ୱାର ପ୍ରଭୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ପ୍ରାତଃ ସମୟରୁ ସଜ୍ଜିତ ହୋଇ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାକଚଣା ଦ୍ୱାରକୁ ବିବିଧ ପୁଷ୍ପରେ ସଜ୍ଜିତ କରାଯାଇଅଛନ୍ତି। ଦ୍ୱାରଦେଶ ଗେଣ୍ଡୁ ଫୁଲଠୁ ଆରମ୍ଭ କରି ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇ, କାରଣ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବା ଆଡ଼ପ ମଣ୍ଡପ ଛାଡ଼ି ରତ୍ନ ମଣ୍ଡପକୁ ଆସିବେ। ରଥ ସମ୍ମୁଖରେ ନୃତ୍ୟାଙ୍ଗନା ମାନେ ମଧ୍ୟ ଏ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଭିତରେ ନୀତି ଚାଲିଛି। ଏପଟେ ଶରଧା ବାଲିରେ ନୃତ୍ୟ ବି ଆରମ୍ଭ କରିସାରିଛନ୍ତି। କିଏ ନା ନୃତ୍ୟାଙ୍ଗନା ମାନେ। ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ମହାପ୍ରଭୁ ଯେତେବେଳେ ତାଙ୍କର ଉତ୍ସବ ମହୋତ୍ସବ ଯାନି ଯାତ୍ରା ପାଳନ କରୁଛନ୍ତି, ଏବେ ନୃତ୍ୟାଙ୍ଗନା ମାନଙ୍କର ଯେଉଁ ଭକ୍ତିର ଭାବ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ସ୍ୱତନ୍ତ୍ର ଓଡ଼ିଶୀ ନୃତ୍ୟର ପରିପାଟୀ ହୋଇ ଦେବଦାସୀର ଭାବ ରଖି, ଯେଉଁ ଦେବଦାସୀ ମାହାରୀ ନୃତ୍ୟ, ଦେବଦାସୀ ପରମ୍ପରା ଶ୍ରୀମନ୍ଦିର ମଧ୍ୟରେ ପ୍ରଚଳିତ ଥିଲା। ରାତ୍ର କାଳରେ ମହାପ୍ରଭୁ ଯେତେବେଳେ ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ସ୍ୱତନ୍ତ୍ର ଭାବରେ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ ଦେବଦାସୀମାନେ, ସେ ଦେବଦାସୀ ପରମ୍ପରା ବିଲୁପ୍ତ ପ୍ରାୟ, କିନ୍ତୁ ଭାବକୁ, ଦେବଦାସୀର ଭାବକୁ ରଖି ନୃତ୍ୟାଙ୍ଗନାମାନେ ଆଜି ନୃତ୍ୟ ପରିବେଷଣ କରିବା ପାଇଁ ବିଭିନ୍ନ ଯାନିଯାତ୍ରାରେ ତତ୍ପରତାର ସହିତ, ଭକ୍ତି ଶ୍ରଦ୍ଧାର ସହିତ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଇଁ ଏ ନୃତ୍ୟ। କାରଣ ମହାପ୍ରଭୁ ବାଦ୍ୟ ପ୍ରିୟ, ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ, ଗୀତ ପ୍ରିୟ। ମହାପ୍ରଭୁଙ୍କର ସବୁବେଳେ ଟିକେ ଗାନ ବଜାନ ହେବ, ମହାପ୍ରଭୁ ଭଲ ମନ୍ଦ ଟିକେ ଖାଇବେ, ଭଲ ମନ୍ଦ ଟିକେ ପିନ୍ଧିବେ, ଭଲ କି ଟିକେ ଯାତ୍ରା କରିବେ, ଏସବୁ ମହାପ୍ରଭୁଙ୍କର ସ୍ୱଭାବ। କାରଣ ରାଜକୀୟ ରାଜରାଜେଶ୍ୱର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ମଧ୍ୟରେ ଯେମିତି ରଜା ହେଉଛନ୍ତି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଦେବତାମାନଙ୍କ ମଧ୍ୟରେ ମଧ୍ୟ ରଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଗଲା ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ବାହୁଡ଼ା ଯାତ୍ରାର ବିଗ୍ରହମାନଙ୍କର ଫେରନ୍ତା ଯାତ୍ରାକୁ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତର ଦିଗକୁ ବା ଉତ୍ତରାଭିମୁଖୀ ଯାତ୍ରା କରନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ, ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ହୋଇଥାଏ। ଉଭୟ ଉତ୍ତର ଦିଗକୁ ମହାପ୍ରଭୁ ଯେତେବେଳେ ଯାତ୍ରା କରୁଥିବେ, ଯେଉଁ ଦର୍ଶନର ପୁଣ୍ୟଫଳ ମିଳିଥାଏ, ଦକ୍ଷିଣ ଦିଗକୁ ଯେତେବେଳେ ମହାପ୍ରଭୁଙ୍କର ଆଗମନ ହୋଇଥାଏ, ସମପୁଣ୍ୟ ଫଳ ମିଳିଥାଏ। ପ୍ରତ୍ୟେକ ଭକ୍ତ ଏହା ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା ହେଉ କିମ୍ବା ଦକ୍ଷିଣାଭିମୁଖୀ ଯାତ୍ରା ହେଉ, ରଥଯାତ୍ରା ହେଉ କିମ୍ବା ବାହୁଡ଼ା ଯାତ୍ରା ହେଉ, ରଥାରୂଢ଼ ଅବସ୍ଥାରେ ବିଗ୍ରହମାନଙ୍କର ଦର୍ଶନ ପୂର୍ବକ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ବୋଲି ଏହା ବିଶ୍ୱାସ କରନ୍ତି, ଦର୍ଶନ କରନ୍ତି। ଶରଧା ବାଲିରେ ଯେତେବେଳେ ଦେଖୁଛନ୍ତି ରଥତ୍ରୟ ଦେବତା ଶୂନ୍ୟ ହୋଇ ରହିଛନ୍ତି, ଯେତେବେଳେ ଦେବତାମାନେ ସ୍ୱ ସ୍ୱ ରଥକୁ ବା ନିଜର ରଥରେ ରଥୀ ଆସି ବସିଯିବେ, ପରିପୂର୍ଣ୍ଣ ହେବ ରଥ, ପୂର୍ଣ୍ଣତାର ରଥ ସହିତ ପୁଣି ମହାପ୍ରଭୁ ବାହୁଡ଼ିବେ। ସମ୍ପୂର୍ଣ୍ଣ ଯେଉଁ ଯାତ୍ରା ଦେଖୁଛନ୍ତି, ନବଦିନାତ୍ମକ ଯାତ୍ରା ପ୍ରଭୁ ଭିଆଇଥାନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ଧରାଯାଇଥାଏ। ଏ ତିନୋଟି ଅଙ୍ଗ କ'ଣ, ତିନି ଭାଗରେ କାହିଁକି ବିଭକ୍ତି କରାଯାଏ ନା ତିନୋଟି ଅଙ୍ଗ ବୋଲି ବିବେଚନା କରାଯାଏ, ବର୍ଣ୍ଣନା ମଧ୍ୟ କରାଯାଏ। ଏଥିମଧ୍ୟରୁ ରଥଯାତ୍ରା ଦିନ ଯେଉଁ ଆସନ୍ତି ମହାପ୍ରଭୁ ରଥାରୂଢ଼ ହୋଇବେ, ଶ୍ରୀମନ୍ଦିରରୁ ଆସିଥାନ୍ତି, ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରା ଆଡ଼ପ ମଣ୍ଡପକୁ କରିଥାନ୍ତି, ଶରଧାବାଲିକୁ କରିଥାନ୍ତି, ଗୁଣ୍ଡିଚା ମନ୍ଦିରକୁ କରିଥାନ୍ତି। ସିଏ ହେଉଛି ପ୍ରଥମ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ଯେଉଁ ଯାତ୍ରା କରିଥାନ୍ତି। ଏବଂ ଗୁଣ୍ଡିଚା ମଣ୍ଡପରେ ବାସ ଯେତେବେଳେ ଆଡ଼ପ ମଣ୍ଡପରେ ବିରାଜମାନ କରିଯିବେ, ସପ୍ତଦିନ ବ୍ୟାପୀ ଭକ୍ତଙ୍କ ସହିତ ସେ ଲୀଳା କରିବେ, ଗୋପୀ ଗୋପାଙ୍ଗନାମାନଙ୍କ ସହିତ ରାସ କରିବେ, ପ୍ରାବୃତ ରାସ କରିବେ, ସେ ହେଉଛି ଦ୍ୱିତୀୟ ଅଙ୍ଗ। ଏବଂ ଯେତେବେଳେ ବାହୁଡ଼ିବେ, ଆଜିର ଯାତ୍ରା ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ଶ୍ରୀମନ୍ଦିରକୁ ଯେଉଁ ଆସିଥାନ୍ତି, ସିଏ ହେଉଛି ତୃତୀୟ ଅଙ୍ଗ। ଏଇଭଳି ଭାବରେ ଏ ନବଦିନାତ୍ମକ ଯାତ୍ରାକୁ ତିନୋଟି ଅଙ୍ଗ ରୂପେ ବିବେଚନା କରାଯାଏ ଏବଂ ତିନୋଟି ଅଙ୍ଗ ରୂପେ ଧରି ନିଆଯାଏ। ପ୍ରଥମ ଗୁଣ୍ଡିଚା, ତୃତୀୟ ଆଡ଼ପ ମଣ୍ଡପ ବିଜେ, ଦ୍ୱିତୀୟ ଆଡ଼ପ ମଣ୍ଡପ ବିଜେ, ତୃତୀୟ ବାହୁଡ଼ା ଯାତ୍ରା। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ବିଭିନ୍ନ ଶାସ୍ତ୍ରରେ ଯାତ୍ରାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରଭୁ ଯାହା କରିବେ ଶାସ୍ତ୍ର ଅନୁମୋଦିତ। ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ପରଦା ସମ୍ମୁଖରେ ବାହୁଡ଼ା ଯାତ୍ରା ସମ୍ପର୍କିତ କିଛି ସୂଚନା ଆପଣ ଦେଖୁଛନ୍ତି। ଏଇ ସୂଚନାକୁ ମଧ୍ୟ ରଥ ଭିତରେ ରଥ ଦେଖୁଛନ୍ତି, ସୂଚନା ମଧ୍ୟ ପଢ଼ିଦେଲେ ଆପଣ ଜାଣିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ମା ଦର୍ପଦଳନ ରଥ ଅଗ୍ରଭାଗର ଦୃଶ୍ୟ ଆପଣ ପାଉଛନ୍ତି। ଅଗ୍ରଭାଗ କଳସ କନକମୁଣ୍ଡି ସହିତ ପତାକା ସହିତ ଦୁଇଟି ଶୁକକୁ ଆପଣ ଦର୍ଶନ କରୁଛନ୍ତି। ଏହା ପ୍ରତି ରଥରେ ଆପଣ ଦର୍ଶନ କରିବେ।
ଯେଉଁଭଳି ଭାବରେ ପ୍ରତି ରଥରେ ସାରଥୀକୁ ଦର୍ଶନ କରିବେ, ସେଇଭଳି ପ୍ରତି ରଥରେ ଦୁଇ ଦୁଇଟି ଶୁକ ବିଦ୍ୟମାନ ରହିବାର ମଧ୍ୟ ଆପଣ ଦର୍ଶନ କରିପାରିବେ। ତେବେ ଆମେ କହୁଥିଲେ ଏଇ ଯେଉଁ ଯାତ୍ରାର ଶାସ୍ତ୍ରୀୟ ବର୍ଣ୍ଣନା କ'ଣ ରହିଛି। ରଥଯାତ୍ରା ସମୟରେ ପ୍ରଭୁମାନେ ଯେଉଁ ଉତ୍ତର ଦିଗକୁ ଯାତ୍ରା କରିଥାନ୍ତି ବା ଉତ୍ତର ଦିଗକୁ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ବାହୁଡ଼ା ଯାତ୍ରାରେ ଦକ୍ଷିଣ ଦିଗକୁ ଯେଉଁ ଆସନ୍ତି ଦକ୍ଷିଣାଭିମୁଖୀ ଯାତ୍ରା, ଠାକୁରଙ୍କର ଦର୍ଶନ କଲେ ଠିକ୍ ସେହିପରି ସମପୂର୍ଣ୍ଣ ଫଳ ମିଳିଥାଏ। ଏପରିକି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନନ୍ତ କାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରା ଯିଏ ବି ଯେଉଁ ପ୍ରାଣୀ ଦେଖିଥାଏ ବୈକୁଣ୍ଠ ପ୍ରାପ୍ତି, ଏ କ୍ଷେତ୍ର ହେଉଛି ପ୍ରାପ୍ତିର କ୍ଷେତ୍ର। ଦର୍ଶନ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ, ମହାପ୍ରସାଦ ପ୍ରାପ୍ତି ହେବେ, ନିର୍ମାଲ୍ୟ ପ୍ରାପ୍ତି ହେବେ, ପତିତ ପାବନ ବାନା ପ୍ରାପ୍ତି ହେବେ। ଯାହା ଏଠୁ ମିଳେ ସେ ପ୍ରାପ୍ତି। ସୁନ୍ଦର ଭାବରେ ନାକଚଣା ଦ୍ୱାର ବନ୍ଦ କରିଦେଇଛନ୍ତି ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ଭିତରେ ବାହାରିବେ ବୋଲି ଟିକେ ସଜବାଜ ହେଉଛନ୍ତି। ଯେଉଁ ବାସନ କୁସନ ଶାଢ଼ୀ ପାଟ ମୁକୁଟ ସବୁ ନେଇଥିଲେ ମହାପ୍ରଭୁ ପୁଣି ସିନ୍ଧୁକରେ ତାକୁ ପୂରେଇ ପୁଣି ତାଙ୍କର ଗାଡ଼ିରେ ରଖିଦେବେ। ଇଏ ଯନ୍ତ୍ରଚାଳିତ ଗାଡ଼ି ନୁହେଁ, ଇଏ ଅଶ୍ୱଚାଳିତ ଗାଡ଼ି। କାରଣ ମହାପ୍ରଭୁଙ୍କର ଗାଡ଼ି ସଜବାଜ ହେଇକି ରହିଛି। ପୁରା 3 ଦିନ 4 ଦିନ ପୂର୍ବରୁ ମହାପ୍ରଭୁ ଗାଡ଼ିକି ବୁଲେଇ ରେଡ଼ି କରି ରଖିଛନ୍ତି। ତେଣୁ ମହାପ୍ରଭୁ ଏ ଗାଡ଼ିରେ ଆସିବେ, ତାଙ୍କର ଦେବଯାନ ନନ୍ଦିଘୋଷରେ ଆସିବେ, ତାଳଧ୍ୱଜରେ ଆସିବେ, ଦର୍ପଦଳନ ରଥରେ ଆସିବେ। ରଥ ମଧ୍ୟ ଦେବଯାନ ମଧ୍ୟ ପ୍ରସ୍ତୁତ ହେଇ ପ୍ରତୀକ୍ଷା ଅପେକ୍ଷା କରି ରହିଛନ୍ତି। କାରଣ ମହାପ୍ରଭୁ ଯେବେଠୁ ଆଡ଼ପ ମଣ୍ଡପକୁ ବିଜେ କରିଗଲେ, ରଥ ଶୂନ୍ୟ ଦେବତା ଶୂନ୍ୟ ଥିଲେ, ପ୍ରତି ରଥରେ ଧ୍ୱଜ ପୂଜା ହୋଇଥାଏ। କାରଣ ରଥ ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ଧ୍ୱଜ ପୂଜା ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସାମନ୍ତ ଏ ରଥ ପାଖରେ ଆସି ତାଙ୍କର ପୂଜା କରିଥାନ୍ତି। ବଳି ପ୍ରଥା ବି ମଧ୍ୟ ରହିଥାଏ। ତେବେ ଯାହା ହଉ, ନବମୀ ଦିନ ରାତିରେ ଦେଖିବେ ଯେଉଁ ସନ୍ଧ୍ୟା ଦର୍ଶନ ମହାପ୍ରଭୁ ଦିଅନ୍ତି, ସେଇ ସନ୍ଧ୍ୟା ଦର୍ଶନ ରାତିରେ ବଡ଼ସିଂହାର ପହୁଡ଼ ଆଳତୀ ସରିବା ପରେ ବିଗ୍ରହମାନଙ୍କର ଶ୍ରୀମୁଖ ଖଣ୍ଡୁଆ ପକାଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସିଥାନ୍ତି। ଏହାପରେ ଦଇତାପତିମାନେ, ଅଙ୍ଗଲାଗି ସେବକ ଠାକୁରମାନଙ୍କର ଏହି ଅନ୍ୟାନ୍ୟ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆମାନେ ତାଙ୍କର ମଧ୍ୟ ସେବାକୁ ସମ୍ପନ୍ନ କରିଥାନ୍ତି ଆଡ଼ପ ମଣ୍ଡପରେ। କ'ଣ ପାଇଁ ନା ବାହୁଡ଼ା ଯାତ୍ରା ପାଇଁ। କୋଠ ସୁଆଁସିଆମାନେ ତାଙ୍କର ଯାହା ଦରକାର ସେବା ସେ ସମ୍ପନ୍ନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଦିନ ସକାଳ, ଆଜିର ସକାଳେ କ'ଣ କରିବେ ମହାପ୍ରଭୁ? ଯେମିତି ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରିଥିଲେ ସେଇଭଳି ଭାବରେ ବାହୁଡ଼ା ଦିନ ସକାଳ ସମୟରେ ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଯେମିତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ସେଇଭଳି ଭାବରେ କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ ଏଇଭଳି ଭାବରେ ସମ୍ପନ୍ନ ତିନି ବାଡ଼ରେ ହୋଇଥାଏ। ମଙ୍ଗଳ ଆଳତୀ ସରିବା ପରେ ମହାପ୍ରଭୁଙ୍କର ବେଶମୈଲମ ହୋଇଥାଏ ଏବଂ ଅବକାଶ ନୀତି ବଢ଼ିବ। ଅବକାଶ ଦନ୍ତମଞ୍ଜନ ଠାରୁ ଆରମ୍ଭ କରି ସ୍ନାନବିଧି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ମହାପ୍ରଭୁ ସାରିବେ ଆଡ଼ପ ମଣ୍ଡପରେ। ଭିତରଚ୍ଛ ମହାପାତ୍ର ଓ ପାଳିଆ ପୁଷ୍ପାଳକମାନେ ଏ ନୀତି ବଢ଼େଇବା ପରେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ସକାଳ ଧୂପ, ଯେମିତି ରଥ ଦିନ ମହାପ୍ରଭୁ ଖାଇଥିଲେ, ସକାଳ ଜଳଖିଆ ଖାଇ ଗୋଟିଏ ଖେଚେଡ଼ି ଖାଇ ମହାପ୍ରଭୁ ରଥରେ ବସିଯିବେ। ଯାତ୍ରା ସମୟ ଯାତ୍ରା କରିବେ, ଅଳ୍ପକିରି ମହାପ୍ରଭୁ ଖାଆନ୍ତି। ଯେମିତି କୁହନ୍ତି ଯାତ୍ରା ସମୟରେ ଅଧିକନ୍ତୁ ଅଧିକ ଖାଇବା ଅନୁଚିତ, ତାହା ମଧ୍ୟ ମହାପ୍ରଭୁ ଏ ବାର୍ତ୍ତା ଯାତ୍ରା କାଳରେ ସମସ୍ତ ଭକ୍ତ ସମାଜକୁ, ଆଜିର ସମାଜକୁ ପ୍ରଦାନ କରନ୍ତି। କାରଣ ମହାପ୍ରଭୁଙ୍କର ପ୍ରତିଟି ଯାତ୍ରା, ପ୍ରତିଟି ଗତି, ମହାପ୍ରଭୁ ଯେତେବେଳେ ଗତି କରିବେ ତା କିଛି ନା କିଛି ବାର୍ତ୍ତା ଦିଏ। ତେଣୁ ଜଗନ୍ନାଥଙ୍କର ସଂସ୍କୃତିରେ, ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ଯାନିଯାତ୍ରାରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ବାର୍ତ୍ତା ଦେଇଥାନ୍ତି। ଯେତେବେଳେ ପାଦେ ଗୋଡ଼ ତାଙ୍କର ପଡ଼ିବ, ସେ ପାଦର ବାର୍ତ୍ତା ମଧ୍ୟ ଥିବ କାହିଁ ପାଦେ ପଡ଼ିଲା ବୋଲି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସହିତ ଗୋପାଳ ବଲ୍ଲଭ ବଢ଼ିଥାଏ, ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଖେଚେଡ଼ି ଭୋଗ ରହିଛି, ଖେଚେଡ଼ି ଭୋଗ ତ ନିଶ୍ଚିତ ହେବ। ପୂଜାପଣ୍ଡା ଓ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନେ ତାଙ୍କର ସମସ୍ତ ପୂଜା ସମାପନ କରିବା ପରେ, କାର୍ଯ୍ୟ ଶେଷ ହେବା ପରେ ଗୁଣ୍ଡିଚା ଦିନ ପରି ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ମଙ୍ଗଳାର୍ପଣ କରିବେ। ଯେତେବେଳେ ବିଜେ କରିବା ପୂର୍ବରୁ, ଆସିବା ପୂର୍ବରୁ ଯେମିତି ନିଦ୍ରା ଛାଡ଼ିଲେ ଶଯ୍ୟାତ୍ୟାଗ କରିବା ପରେ ମହାପ୍ରଭୁଙ୍କର ପ୍ରଥମ ଆଳତୀ ମଙ୍ଗଳ ଆଳତୀ ହୋଇଥାଏ, ସେଇଭଳି ପ୍ରଭୁ ଯେତେବେଳେ ବାହାରକୁ ଆସିବେ, ବିଜେ କରିବେ, ମଙ୍ଗଳାର୍ପଣ ହୋଇଥାଏ। ମଙ୍ଗଳାର୍ପଣ ହେବା ପରେ ମୁଦିରସ୍ତ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ସମାପନ କରନ୍ତି। କାହାଳି ବାଜିବ, ବିଜେ କାହାଳି, ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଥାଏ। ବିଗ୍ରହମାନେ ଜଗମୋହନ ଦ୍ୱାର ପାଖେ ପହଞ୍ଚିବା କ୍ଷଣି ରାଘବ ଦାସ ମଠର ପ୍ରଦତ୍ତ ଯେଉଁ ଟାହିଆ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ କେଉଁଠି ଟାହିଆ ଲାଗି କରାଯାଏ ନା, ଶ୍ରୀମନ୍ଦିରରେ ଯେତେବେଳେ ସାତ ପାହାଚ ଉପରକୁ ଆସିବେ ପ୍ରଭୁଙ୍କର ଟାହିଆ ଲାଗି ହେବ ସେଇ ସ୍ଥାନରେ। ସେ ସ୍ଥାନକୁ ତଳକୁ ଆସିବେ ନାହିଁ କି ସେ ସ୍ଥାନର ଭିତରେ ରହିଥିଲେ ମଧ୍ୟ ଟାହିଆ ଲାଗି କରାଯିବନି। ଯେଉଁଠି ମହାପ୍ରଭୁଙ୍କର ବିଧାନ ରହିଛି, ନୀତି ରହିଛି, ସେଇ ସ୍ଥାନରେ ପ୍ରଭୁ ପହଞ୍ଚିଲେ ଟାହିଆ ଲାଗି କରାଯାଇଥାଏ। ସେଇଭଳି ଆଡ଼ପ ମଣ୍ଡପରେ ଥିଲାବେଳେ ଯେତେବେଳେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପହଣ୍ଡି ଆରମ୍ଭ ହୁଏ, ସମସ୍ତ ନୀତି ସରିବା ପରେ ସିଏ ଯେଉଁ ରାଘବ ଦାସ ମଠ ପ୍ରଦତ୍ତ କରିଥାନ୍ତି ଠାକୁରମାନଙ୍କୁ ପହଣ୍ଡିର ଟାହିଆ, କାରଣ ଟାହିଆ ସ୍ନାନ ପୂର୍ଣ୍ଣମୀରେ ଦେବେ, ଶ୍ରୀଗୁଣ୍ଡିଚା ଦିନ ଦେବେ, ଆଡ଼ପ ମଣ୍ଡପ ବିଜେ ବେଳେ ଦେବେ ଏବଂ ବାହୁଡ଼ା ଯାତ୍ରାରେ ଦେବେ। ରଥରୁ ଯେତେବେଳେ ନୀଳାଦ୍ରି ବିଜେ କରିବେ ସେତେବେଳେ ମଧ୍ୟ ମହାପ୍ରଭୁ ଟାହିଆ ଧାରଣ କରିବେ। ଏବଂ ଯେଉଁ ଟାହିଆ ବିଭିନ୍ନ ମାପର ଥାଏ, ସମାନ ଟାହିଆ ସବୁ ପର୍ବରେ ଲାଗି ହୋଇନଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଟାହିଆ ଲାଗି କରାଯିବ, ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି କରାଯିବା ପରେ ପତି ମହାପାତ୍ର ପ୍ରସାଦ, ଧଣ୍ଡି ଓ ଚନ୍ଦନ ଲାଗି ବନ୍ଦାପନା, କର୍ପୂର ଆଳତୀ, ସାତବତୀ ସଞ୍ଜ କାହାଳି ଓ ଘଷା ବିଡ଼ିଆ ମଣେଇ କରିବେ। ଏ ଯେଉଁ ଘଷା ଏବଂ ବିଡ଼ିଆ ଦୁଇଟି, ଘଷା ଅର୍ଥ ଗୋଟିଏ ପାନୀୟ, ଜାଇଫଳ ପଡ଼ି ସୁଗନ୍ଧ ପୁଷ୍ପଯୁକ୍ତ ଚନ୍ଦନ, ଏ ଜଳକୁ ଅର୍ପଣ କରାଯାଏ, ପିଇବାକୁ ଦିଆଯାଏ ମହାପ୍ରଭୁଙ୍କୁ। ଯାତ୍ରା ପୂର୍ବରୁ ଆମେ ଯେମିତି ବାହାରୁଛେ, ବାହାରିଲା ବେଳେ ପାଣି ଗିଲାସ ହଉ ପିଇ ଦେଉଛେ, ପାଣି ଟିକେ ପିଇବା ଆବଶ୍ୟକ ହୋଇଥାଏ, କାରଣ ବାଟରେ ଶୋଷ ଲାଗିବ, ପୁଣି ଗାଡ଼ିରେ ଯାତ୍ରା କରିବା। ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ଯେହେତୁ ରଥରେ ବସି ଯାତ୍ରା କରିବେ, ତାଙ୍କର ଇଏ ଗତି ରହିବ, ଯେଉଁ ରଥ ଦାଣ୍ଡରେ ସେ ବଡ଼ ଦାଣ୍ଡରେ ଗତି କରିବେ, ବାଟରେ କେଉଁଠୁ ପାଣି ପିଇବେ? ତେଣୁ ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଘଷା ଲାଗି କରାଯାଇଥାଏ ଏବଂ ବିଡ଼ିଆ ପାନ ମଧ୍ୟ ମହାପ୍ରଭୁ ଟିକେ ଖାଇ ଦେଇଥାନ୍ତି। ଅଭ୍ୟାସ ଅଛି ପାନ ଖାଇବା ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ପାନକୁ କେବେ ଛାଡ଼ି ନାହାନ୍ତି। ପାନଖିଆ ଠାକୁର ହେଉଛନ୍ତି ଜଗନ୍ନାଥ। ପ୍ରତ୍ୟେକ ଦିନ ମହାପ୍ରଭୁ ଖାଇସାରିବା ପରେ ପାନ ଖାଇବେ, ଶୋଇଲା ବେଳେ ପାନ ଖାଇବେ ଏବଂ ଯେତେବେଳେ ବୁଲିବାକୁ ଯିବେ ପାନ ଖାଇବେ, ଚନ୍ଦନ ଯାତ୍ରା କଲେ ପାନ ଖାଇବେ। ଦେଖୁଛନ୍ତି ରଥ ଦଉଡ଼ି ରଥର ସମ୍ମୁଖ ଭାଗରେ ରହିଅଛନ୍ତି। ପ୍ରତ୍ୟେକ ରଥର ରଥ ଦଉଡ଼ି ସେଇ ରଥର ସମ୍ମୁଖ ଭାଗରେ ରଖାଯାଇଛି। ଅର୍ଥାତ୍ ତାଳଧ୍ୱଜ ରଥର ଦଉଡ଼ି ନନ୍ଦିଘୋଷ ରଥରେ ବନ୍ଧା ହେବ ନାହିଁ ଏବଂ ନନ୍ଦିଘୋଷର ରଥର ଦଉଡ଼ି ଦେବୀଦଳନ ରଥରେ ବନ୍ଧା ହେବ ନାହିଁ। ପ୍ରତ୍ୟେକ ରଥର ଦଉଡ଼ି ଭିନ୍ନ ଭିନ୍ନ ମାପର ଥାଏ, ସମମାପ ନୁହଁ। ତେଣୁ ଜଗନ୍ନାଥଙ୍କ ରଥ ପାଇଁ ଯେଉଁ ଦଉଡ଼ି ଉଦ୍ଦିଷ୍ଟ ତାହା ନନ୍ଦିଘୋଷ ରଥ ସମ୍ମୁଖରେ, ଦର୍ପଦଳନ ରଥ ପାଇଁ ଉଦ୍ଦିଷ୍ଟ ଦର୍ପଦଳନ ରଥ ସମ୍ମୁଖରେ, ତାଳଧ୍ୱଜ ପାଇଁ ଦଉଡ଼ି ଯେଉଁଟା ଉଦ୍ଦିଷ୍ଟ ସେ ତାଳଧ୍ୱଜ ରଥ ସମ୍ମୁଖରେ ଥୁଆ ହେଇଥିବ। ପୂର୍ବରୁ କାଲିଠାରୁ ଥୁଆ ହେଇଛି। କାଲିଠାରୁ ଚାରମାଳ ମହାପ୍ରଭୁ ବାନ୍ଧିକି ପ୍ରସ୍ତୁତ କରିସାରିଲେଣି ତାଙ୍କର ଦେବଯାନକୁ, କାରଣ ବାହାରିବେ ମହାପ୍ରଭୁ। ମହାପ୍ରଭୁଙ୍କର ନୀତିକାନ୍ତି ଯେତେବେଳେ ବଢ଼ିବ, ତାପରେ ମହାପ୍ରଭୁ ନିଶ୍ଚିତ ଭାବରେ ଏଇ ନୀତି ସରିବା ପରେ ବନ୍ଦାପନା, ସାତବତୀ ସଞ୍ଜ କାହାଳି, ଘଷା ବିଡ଼ିଆ ସବୁ ମଣେଇ ପରେ ପୁଷ୍ପାଳକମାନେ ମହାଜନ ଚୁଳି ଲାଗି କରିଥାନ୍ତି। ଏ ଯେଉଁ ତୁଳି ଲାଗି ବଢ଼ିବା ପରେ, ଏଇ ନୀତି ପରେ ଠାକୁରମାନେ ଧାଡ଼ି ପହଣ୍ଡିରେ ସ୍ୱ ସ୍ୱ ରଥକୁ ବିଜେ କରନ୍ତି। ହଂସ ପଟା ଦେଖୁଛନ୍ତି, ଚାରମାଳ ଦେଖୁଛନ୍ତି ଏବଂ ସିଂହାସନ ଦେଖୁଛନ୍ତି। ସିଂହାସନ ଉପରେ ଯେଉଁ ଚକା ରହିଛି ଦେଖୁଛନ୍ତି, ଗୋଲାକାର କାଷ୍ଠ ନିର୍ମିତ ଚକା, ସେଇ ଚକା ଉପରେ ପ୍ରଭୁ ବସିବେ। ସିଂହାସନରେ ବସିବେ ଯେତେବେଳେ ମହାପ୍ରଭୁ ଚକା ଉପରେ, କଳା ମୁଗୁନି ପଥରର ଚକା ରହିଛି, ସେଇ ଚକା ଉପରେ ଚକା ବିଜେ କରିବେ। ଚକା ଅପ୍ସରା, ଚକା ବିଜେ, ଏ ମହାପ୍ରଭୁଙ୍କର ଗୋଟେ ଶବ୍ଦ ରହିଛି ଶ୍ରୀମନ୍ଦିରରେ। ସ୍ନାନ ବେଦିକି ଆସିବେ, ମହାପ୍ରଭୁ ଚକା ଉପରେ ବିଜେ କରିବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚକା ରହିଛି ସ୍ନାନ ମଣ୍ଡପରେ। ସେଇଭଳି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଚକା ରହିଛି। ଚକା ଉପରେ ନ ବସିଲେ ମହାପ୍ରଭୁ ବସିବେ ନାହିଁ। ରଥରେ ମଧ୍ୟ ଚକା ରହିଛି, କାଷ୍ଠ ନିର୍ମିତ ଚକା ଦେଖୁଛନ୍ତି। ନନ୍ଦିଘୋଷ ରଥରେ ଚକା ସିଂହାସନ ଉପରେ ରହିଛି ଏବଂ ଦର୍ପଦଳନ ରଥରେ ମଧ୍ୟ ସିଂହାସନରେ ଚକା ରହିଛି। ତାଳଧ୍ୱଜରେ ମଧ୍ୟ ସିଂହାସନ ଉପରେ ଚକା ରହିଛନ୍ତି ଏବଂ ପ୍ରଭା ମଧ୍ୟ ଦେଖୁଛନ୍ତି। ତିନି ରଥରେ ପ୍ରଭା ସିଂହାସନ ସହିତ ଚକା ଉପରେ ପ୍ରଭୁ ବିରାଜମାନ କରନ୍ତି। ସେଇ ଚକା ଉପରେ ବିରାଜମାନ କରି ଯେତେବେଳେ ପହଣ୍ଡି ଚକାରେ ଆସି ବିଜେ କରିଯିବେ, ପ୍ରଭୁଙ୍କୁ ରୁନ୍ଧା ହେବେ। ପ୍ରଭୁ ରଥରେ ସ୍ୱତନ୍ତ୍ର ଭାବରେ ଦୈତାପତି ସେବକମାନେ ଏହି ରୁନ୍ଧା କାର୍ଯ୍ୟ କରିଥାନ୍ତି। ପ୍ରଭୁଙ୍କର ଯେତେବେଳେ ରୁନ୍ଧା ବଢ଼ିବ, ରୁନ୍ଧା ବଢ଼ିବା ପରେ ପୁଣି ମାଳ, ଫୁଲ, ତୁଳସୀ ଇତ୍ୟାଦି ମହାପ୍ରଭୁ ଲାଗି ହେବେ। ରଥ ଉପରେ ମଧ୍ୟ ନୀତି ରହିଛି। ଯେମିତି ଗୁଣ୍ଡିଚା ଦିନ ରଥ ଉପରେ ନୀତି ରହେ, ଆଜି ବି ମଧ୍ୟ ନୀତି ରହିଛି। ଛେରା ପହଁରା ହେବ। ଗଜପତି ମହାରାଜ ଶ୍ରୀ ନହରରୁ ସ୍ୱତନ୍ତ୍ର ଭାବରେ ତାଙ୍କର ଏକ କାର ଯୋଗେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯିବେ। ନହରରୁ ବାହାରି ସିଧା ତାଙ୍କର ଯନ୍ତ୍ରଚାଳିତ ଗାଡ଼ିରେ ବଡ଼ଶଙ୍ଖ ନିକଟରେ ପହଞ୍ଚିବେ। ବଡ଼ଶଙ୍ଖ ଠାରୁ ତାଙ୍କର ସ୍ୱତନ୍ତ୍ର ଯେଉଁ ତାମ୍ରଯାନ ରହିଛି, ସେ ତାମ୍ରଯାନ ପାଲିଙ୍କିରେ ଯିବେ ରଥ ନିକଟକୁ। ଏହା ମଧ୍ୟ ଆପଣ ଆଜି ଦର୍ଶନ କରିବେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ସବୁବେଳେ ଆପଣ ସେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଅପେକ୍ଷା କରନ୍ତୁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଯାହା ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାରେ ରଥ ନିକଟରେ ହୁଏ, ତାହା ସମ୍ପୂର୍ଣ୍ଣ ରୂପେ ଆପଣ କୋଉଥିରୁ ବଞ୍ଚିତ ହେବ ନାହିଁ। ସବୁ ଚିତ୍ରକୁ ଉତ୍ତୋଳନ କରି ଆପଣଙ୍କ ସମ୍ମୁଖରେ ଦର୍ଶନ ସହିତ, ତତ୍ତ୍ୱ ତଥ୍ୟ ସହିତ କାହିଁକି ନୀତି ହେଉଛି, ଏ ନୀତି କ'ଣ ହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ପାଇବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ସଦା ସେବାର ମନୋବୃତ୍ତି ନେଇ ଆପଣଙ୍କ ନିକଟରେ ଉପସ୍ଥାପିତ କରିଆସିଛି, ପ୍ରସାରଣ କରିଆସିଛନ୍ତି ଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତି, ହେରା ପଞ୍ଚମୀର ନୀତିକାନ୍ତି, ଆଡ଼ପ ମଣ୍ଡପର ନୀତିକାନ୍ତି ଏବଂ ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ରହଣିର ସପ୍ତମୀ, ଅଷ୍ଟମୀ, ନବମୀ ପ୍ରାବୃତ ରାସ। ଏ ପ୍ରାବୃତ ରାସ କ'ଣ, ମହାପ୍ରାବୃତ ରସ କାହିଁକି କୁହନ୍ତି, ଏ ସମ୍ବନ୍ଧରେ ଜୟ ଜଗନ୍ନାଥ ଟିଭିରେ ବିବିଧ ପଣ୍ଡିତମାନ, ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଆଜିର ଯେଉଁ ବାହୁଡ଼ା ଯାତ୍ରାର ଏଇ ଯେଉଁ ପରବ, ଇଏ ଏକ ପରବ, ଯେମିତି ଗୁଣ୍ଡିଚା ପରବ, ଇଏ ବାହୁଡ଼ା ପର୍ବ। ବାହୁଡ଼ା ପରବ ଯେତେବେଳେ ଆପଣ ଦେଖିବେ ଶରଦା ବାଲିରୁ ହିଁ ଆରମ୍ଭ ହେବ। ସେପଟେ ଗୁଣ୍ଡିଚା ସିଂହଦ୍ୱାରରୁ ଆରମ୍ଭ ହେଇଥିଲା, ବାହୁଡ଼ା କିନ୍ତୁ ଶରଦା ବାଲିରୁ ଆରମ୍ଭ ହେବ। ତେଣୁ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଘଣ୍ଟ ଚତା କାହାଳି ସହ ମଦନ ମୋହନ ରାମକୃଷ୍ଣ ଯଥାକ୍ରମେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ତାଳ ବଳଭଦ୍ରଙ୍କର ରଥକୁ ବିଜେ କରିବେ। ଠାକୁରମାନଙ୍କର ବାହୁଡ଼ା ପଣ୍ଡି ରଥ ଟଣା ସମୟରେ ମଧ୍ୟ ପନ୍ତି ତାଲିକା ରହିଛି, ସେ ପନ୍ତି ଭୋଗ ହେବ। ତେଣୁ ପ୍ରଭୁଙ୍କର ଦେଖିବେ ଯେଉଁ ନନ୍ଦିଘୋଷ ରଥକୁ ଦେଖୁଛନ୍ତି, ଇଏ ନନ୍ଦିଘୋଷ ରଥ ଚିହ୍ନିବେ କେମିତି? ନନ୍ଦିଘୋଷ ରଥ ଇଏ। ଆପଣ କହିବେ ସବୁ ରଥ ତ ଏକା ଭଳି ଲାଗୁଛି, ସବୁ ଶୁଆ ଏକା ଭଳି ଲାଗୁଛନ୍ତି। ସବୁ ଶୁଆ ଏକା, ସବୁ ରଥର ଆବରଣ ଏକା ନୁହନ୍ତି। ଆଜି ସଂକୀର୍ତ୍ତନ ନାମକୀର୍ତ୍ତନ ଶରଦା ବାଲିରେ ମୃଦଙ୍ଗର ତାଳ ଏବଂ ଝାଞ୍ଜ କରତାଳ ବଜେଇ ଭକ୍ତମାନେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆନନ୍ଦର ନାଚ କରୁଛନ୍ତି, ଦେଖୁଛନ୍ତି ସମସ୍ତଙ୍କ ମନରେ ଗିନି ଯିଏ ବଜାଉଛି ସିଏ ଆନନ୍ଦରେ ଗିନି ବଜାଉଛି, ମୃଦଙ୍ଗ ଯିଏ ବଜାଉଛି ଅତି ଭାବପୂର୍ଣ୍ଣ ଭାବରେ ବିଭୋଳିତ ହୋଇ ମୃଦଙ୍ଗରେ ମଧ୍ୟ ମହାପ୍ରଭୁଙ୍କର ଏକ ଚିତ୍ରିତ ଚାନ୍ଦୁଆର ଚିତ୍ର ମୁଖାରବିନ୍ଦକୁ ମୃଦଙ୍ଗରେ ସ୍ଥାନିତ କରାଯାଇଛି। କାରଣ ମୃଦଙ୍ଗ ବାଦ୍ୟ ବି ସେ ମହାପ୍ରଭୁଙ୍କର ଦୁଇଟି ଆଖି। ଯେଉଁ ବାଦ୍ୟର ଯନ୍ତ୍ର ରହିଛି, ମୃଦଙ୍ଗ କୁହନ୍ତୁ, ତବଲା କୁହନ୍ତୁ, ପଖଉଜ କୁହନ୍ତୁ, ମର୍ଦଳ କୁହନ୍ତୁ, ଏସବୁ ଦେବବାଦ୍ୟ। ଏ ଦେବବାଦ୍ୟରେ ପ୍ରଭୁଙ୍କର ଚିତ୍ରିତ ଏକ ମୁଖାରବିନ୍ଦ ଦେଖୁଛନ୍ତି। ଶରଦା ବାଲିରେ ପାରମ୍ପରିକ ବସ୍ତ୍ରଟିଏ ପିନ୍ଧି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାତଃ ସମୟରେ ଯେଉଁ ନାମର ରସ ଆସ୍ୱାଦନ କରି ଅନ୍ୟମାନଙ୍କୁ ରସ ବାଣ୍ଟୁଛନ୍ତି। କାରଣ ଇଏ ଭାବରସ, ଭକ୍ତିର ରସ। ଏ ଭାବରସ, ଭକ୍ତିର ରସ କେବଳ ମିଳେ କୋଉଠୁ ନା ଶରଦା ବାଲିରେ, ଯେଉଁଠି ଶ୍ରଦ୍ଧା ଥାଏ। ନିଶ୍ଚିତ ଭାବରେ ଶ୍ରଦ୍ଧା ଥିଲେ ଆପଣ ନାଚିବେ, ମନ ଭିତରେ ଶ୍ରଦ୍ଧା ଥିଲେ କୀର୍ତ୍ତନ କରିବେ, ମନ ଭିତରେ ଶ୍ରଦ୍ଧା ଥିଲେ ଗିନି ବଜେଇବେ, ମନ ଭିତରେ ଶ୍ରଦ୍ଧା ଥିଲେ ଶରଦା ବାଲିରେ ଉପସ୍ଥିତ ରହିବେ, ଶ୍ରଦ୍ଧା ଥିଲେ ଦୁଇ ହାତ ଟେକି ଏଇଭଳି ନାଚିବେ, ଚୈତନ୍ୟ ମହାପ୍ରଭୁଙ୍କ ଭଳି ନାଚ ବି କରିବେ। ଯଦି ଶ୍ରଦ୍ଧା ମନରେ ଆସିବ, ଡମ୍ବୁରୁ ବି ହାତରେ ଧରି ବଜେଇବେ। କାରଣ ଏ ଯାତ୍ରାରେ କିଏ କ'ଣ ବଜେଇବ, ଶବ୍ଦ କରି ମହାପ୍ରଭୁଙ୍କୁ ଟିକେ ଶବ୍ଦ ଶୁଣେଇବ। ଏ ଶବ୍ଦ ଯାତ୍ରା। କିଏ ଗିନିର ଶବ୍ଦ ମହାପ୍ରଭୁଙ୍କୁ ଟିକେ ଶୁଣଉଛି, କିଏ ମର୍ଦଳର ଶବ୍ଦ ଶୁଣଉଛି, କିଏ ମୃଦଙ୍ଗର ଶବ୍ଦ ଶୁଣଉଛି, କିଏ ଡମ୍ବୁରୁର ଶବ୍ଦ ଶୁଣଉଛି। ବିଭିନ୍ନ ରୂପଧାରୀ ଏ ଯାତ୍ରାରେ ଦେଖିବେ ଆସିଥିବେ, ବିଭିନ୍ନ ରୂପକୁ ଧାରଣ କରି। ବୈଚିତ୍ରମୟ ଏ ଲୀଳା ମହାପ୍ରଭୁଙ୍କର ବୈଚିତ୍ରମୟ କ୍ଷେତ୍ର, ବିବିଧ ପ୍ରକାର ରୂପ। ନାକଚଣା ମଧ୍ୟ ଦ୍ୱାର ଆଜି ସଜ୍ଜିତ ହୋଇଛନ୍ତି ସତ। ସିଂହ ଏକ ମାଳ ବେକରେ ଧାରଣ କରି ପ୍ରଭୁଙ୍କୁ ଚାହିଁକି ରହିଛି, ଅନ୍ତିମ ଦର୍ଶନ କରିବ। କାରଣ ପ୍ରଭୁ ତାର ବାଟ ଦେଇ ଯିବେ, ଚାହିଁ ରହିଛି, ଦୃଷ୍ଟି ନିକ୍ଷେପ କରିଛନ୍ତି ସିଂହଦ୍ୱୟ ଉପରି ଭାଗରେ। ତାଙ୍କର ଦୃଷ୍ଟି ଏପଟ ସେପଟ ହଉନାହିଁ, ତାଙ୍କର ଦୃଷ୍ଟି ରହିଛି ପ୍ରଭୁ କେତେବେଳେ ବାହାରିବେ, ଚାତକ ପରି ଚାହିଁଛନ୍ତି। ଯେତେବେଳେ ପ୍ରଭୁ ଆସିଯିବେ, ପ୍ରଭୁ ରଥାରୂଢ଼ ହୋଇଯିବେ, ନାକଚଣା ଦ୍ୱାରର ମୁହଁ ମଳିନ ପଡ଼ିଯିବ। ଯେଉଁ ସିଂହଦ୍ୱୟ ଅପେକ୍ଷା କରିଛନ୍ତି ମାଳ ପିନ୍ଧିକି ବେକରେ, ତାଙ୍କ ମୁଖ ବି ମଳିନ ପଡ଼ିଯିବ। ଧୀରେ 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 ଭକ୍ତଙ୍କର ଗହଳି ସମାଗମ ବଢ଼ି ଆସିଲାଣି, ଅନୁଭବ ହେଲାଣି। ସଂକୀର୍ତ୍ତନ, କୀର୍ତ୍ତନ, ନାମ କୀର୍ତ୍ତନ, ଏସବୁ ପ୍ରଭୁଙ୍କର ନାମ, ମହାମନ୍ତ୍ରକୁ ଜପ କରିବା, ନାମକୁ ଜପ କରିବା। ଜୀବନରେ ମହାମନ୍ତ୍ରକୁ ଯିଏ ନ ଜପିଛି, ପ୍ରଭୁଙ୍କ ନାମକୁ ଯିଏ ନ ଜପିଛି, ସେ ମଣିଷ ଜୀବନ ତାର ସାର୍ଥକତା ହୁଏ ନାହିଁ। ମଣିଷ ଜୀବନର ଯେଉଁ ଲାଭ ପାଇବ, କାରଣ ମଣିଷ ସଦାବେଳେ ଲାଭ ଖୋଜିଥାଏ। ଗୁଣ୍ଡିଚା ଘର ଯିବ, ମୋର ଲାଭ କ'ଣ ମିଳିବ? ରଥ ଟାଣିବି, ମୋର ଲାଭ କ'ଣ ମିଳିବ? ଶ୍ରୀମନ୍ଦିର ଯିବି, ଆଡ଼ପ ଅବଢ଼ା ଖାଇବି, ଲାଭ କ'ଣ ମିଳିବ? ତେଣୁ ଭକ୍ତ ଯିଏ, ସିଏ ଲାଭ ଖୋଜି ନଥାଏ। ମଣିଷ ଲାଭ କାହିଁକି ମଣିଷ ଲାଭ ଖୋଜିଥାଏ? ମଣିଷ ଭକ୍ତ ଲାଭ ଖୋଜିବନି, ମଣିଷ ଲାଭ ଖୋଜିବ। କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ସେ ପ୍ରଭୁଙ୍କ ରାସକୁ ବୁଝିବନି, ତାର କେବଳ ଦରକାର ବାସ।
କେବଳ ଫଟୋ ପାଇଁ ଆଉଛନ୍ତି।
ତେଣୁ କୁହାଯାଏ କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ସବୁବେଳେ ଲାଭ ଖୋଜିଲା। ନିଶ୍ଚିତ ଭାବରେ ଲାଭ ନଥିଲେ ବଣିଜ ନାହିଁ। ଯିଏ ବେପାର କରିବ ସେ ଲାଭକୁ ଖୋଜିବ। ତେଣୁ ଯିଏ ବେପାରୀ ପ୍ରଭୁଙ୍କ ପାଖକୁ ଆସିଲେ ତାର ଲାଭ ଖୋଜିଥିବ। ପ୍ରଭୁ ମଧ୍ୟ ବେପାରୀ କି ନିଶ୍ଚିତ ଲାଭ ଦିଅନ୍ତି, କହିଛନ୍ତି। କାରଣ ଯିଏ ଲାଭ ଖୋଜିବ ପ୍ରଭୁ ଲାଭ ଦେବେ। ପ୍ରଭୁଙ୍କ ପାଖରେ ତ କ୍ଷତି ନାହିଁ। କାରଣ ଯିଏ କ୍ଷତି କରିବ ବା କ୍ଷତି ହବ, ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଥାଏ। ଏ ପୂର୍ଣ୍ଣ କ୍ଷେତ୍ର, ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନରେ କିଛି ତ୍ୟାଗ କରିଥିଲେ, କିଛି କ୍ଷତି ହେଇଥିଲେ, ତାହା ପୂରଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆସି ଗୋଡ଼ ତଳେ ପଡ଼ିଯାଏ। ରକ୍ଷା କର ପ୍ରଭୁ, ତୁମେ ତ ଦେବତା, ସଂସାରରେ ଆଉ ଦେବତା ନାହିଁ, ଗୋଟିଏ ଦେବତା ତମେ। ପୁରା ଯାହା ଯେମିତି ସ୍ତୁତି କରି ଯମ ସ୍ତୁତି କରିଥିଲେ। ଯମକୁ ଯେତେବେଳେ କୁହାଗଲା ଯେ ଯମରାଜ ତୁମର ଏ କ୍ଷେତ୍ରରେ, ଯମ ଦେଖିଲେ ଯେତେବେଳେ ଜଣେ କାକ ପକ୍ଷୀ ଚତୁର୍ଭୁଜ ହୋଇ ବୈକୁଣ୍ଠ ପ୍ରାପ୍ତି ହେଉଛି, ଯମ କହିଲେ ଏଠି ମୋର ଆଉ କର୍ତ୍ତୃତ୍ୱ ନାହିଁ, ଇଏ କିଏ ଏମିତି ଲୀଳା କିଏ କରୁଛି, ଏ ଶକ୍ତି କାହାର, କୁଆଡ଼ୁ ଆଇଲା? ବିଚଳିତ ହେଲେ, ଜାଣିଗଲେ ଯେମିତି ପ୍ରଭୁଙ୍କ ପାଖରେ ସ୍ତୁତି କଲେ। ପ୍ରଭୁ ଧ୍ୟାନସ୍ଥ, ଲକ୍ଷ୍ମୀ ମଧ୍ୟ ଧ୍ୟାନସ୍ଥ ରହିଛନ୍ତି। ସ୍ତୁତି କରି ଚାଲିଲେ, ପ୍ରଭୁ ତୁମେ ହେଉଛ ଏତେ ମହାନ, ତୁମେ ହେଉଛ ସଦାନନ୍ଦ, ତୁମ ଭଳି ଦେବତା ନାହାନ୍ତି। ଏ ଯେତେ ସବୁ ସ୍ତୁତି କଲେ, ଲାଷ୍ଟକୁ ଆଖି ଖୋଲି ଲକ୍ଷ୍ମୀ କହିଲେ, ଟିକେ ଯମକୁ କହିଦିଅ ଲକ୍ଷ୍ମୀ। ଏତେ ସ୍ତୁତି କରିବା ପରେ, ମନ୍ତ୍ର ପଢ଼ିବା ପରେ ଲାଷ୍ଟକୁ ଆଖି ଖୋଲି କହିଦେଲେ, ଟିକେ ଯମକୁ ଟିକେ କହିଦିଅ। ନା କ'ଣ ଆଜ୍ଞା କହିବି? ନା ଇଏ କ୍ଷେତ୍ରରେ ଯମଙ୍କର କର୍ତ୍ତୃତ୍ୱ କିଛି ରହିବନି। ଯମ ମୁହଁ ଟିକେ ସୁଖ ମାନେ ଦୁଃଖ ହେଇଗଲା। ପ୍ରଭୁ ମୋର କିଛି କର୍ତ୍ତୃତ୍ୱ ରହିବନି, ମୋତେ କେହି ମାନିବେନି। ନା ତମକୁ ଏଠି ମାନିବେନି କେହି, ତମର ଏଠି କର୍ତ୍ତୃତ୍ୱ କେ, ଆମେ ଯେତେବେଳେ ରହିଛୁ ତମ କର୍ତ୍ତୃତ୍ୱ କିଛି ନାହିଁ। ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଭକ୍ତ ଯେତେବେଳେ ଯାଇଥାଏ ବା ଯେଉଁ ଲାଭ ମଣିଷ ଯାଇଥାଏ, ଲାଭ ଖୋଜୁଥିବା ମଣିଷ ପ୍ରଭୁଙ୍କ ପାଖରେ ପହଞ୍ଚେ, ପ୍ରଭୁ ମଧ୍ୟ ମାର୍ଗ ଦେଇ ଦେଇଥାନ୍ତି ଲାଭ ପାଇଁ। କାରଣ ମଣିଷ ଜୀବନେ ପାଇବୁ ଲାଭ, ଗୋବିନ୍ଦ ସଙ୍ଗେ କରିଲେ ଭାବ। ସଂସାରରେ ଆଉ ଲାଭ କୋଉଠି ନାହିଁ। ଏ ଯେଉଁ ଲାଭ, ଧନ ଲାଭ, ଅର୍ଥ ଲାଭ, ବିଳାସପୂର୍ଣ୍ଣ ଲାଭ, ସୁନା ରୂପା ଲାଭ, ଏ ଲାଭର କ୍ଷୟ ଅଛି, କିନ୍ତୁ ପ୍ରଭୁଙ୍କ ଲାଭରେ ଅକ୍ଷୟ। ସେ ପ୍ରଭୁଙ୍କ ଠାରୁ ଯାହା ଲାଭ ପାଇଥିବେ ସେ ଲାଭ କ୍ଷୟ ହବନି, ଅକ୍ଷୟ ହେଇକି ରହିବ। ସେଇଥିପାଇଁ କୁହାଯାଏ ଗୋବିନ୍ଦ ସଙ୍ଗେ କରିଲେ ଭାବ, ମଣିଷ ଜୀବନେ ପାଇବୁ ଲାଭ। ତେଣୁ ଏ ଗୋବିନ୍ଦ ସଙ୍ଗେ ଭାବ କରିବା ପାଇଁ ଦେଖୁଛନ୍ତି ଛାତିରେ ଜଗନ୍ନାଥଙ୍କୁ ଧରିଛନ୍ତି, ବସ୍ତ୍ର ପିନ୍ଧିଲେ ମଧ୍ୟ ଜଗନ୍ନାଥ, ଚିତା ଲଗେଇଲେ ମଧ୍ୟ ଜଗନ୍ନାଥ, ସମସ୍ତ ବସ୍ତ୍ର ଶରୀରକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ। ନିଜେ ସମର୍ପି ଯିବା ସହିତ, ଜୀବନକୁ ସମର୍ପି ଦେବା ସହିତ ଆଜି ଶରଧା ବାଲିରେ ରହି ଆନନ୍ଦ ଚିତ୍ତରେ ସେଇ ମହାମନ୍ତ୍ରକୁ ଜପ କରି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଯେଉଁ ଆନନ୍ଦରେ ତଲ୍ଲୀନ ହେଇଯାଉଛନ୍ତି, ତାହା ଆମର ଦେଖିବା କଥା। ଏ ତଲ୍ଲୀନ ଭାବ କେଉଁଠୁ ଆସୁଛି? ଏ ଭାବଟି କେବଳ ସବୁ ଭାବ ତ ଯାହା ପାଖରେ ଜଣଙ୍କ ପାଖରେ, ଆଉ ସବୁ ଭାବ ଜଣଙ୍କ ପାଖରେ। କ୍ରିୟା ଭାବ କୁହନ୍ତୁ, ଭକ୍ତି ଭାବ କୁହନ୍ତୁ, ଶ୍ରଦ୍ଧା ଭାବ କୁହନ୍ତୁ, ବିଶ୍ୱାସ ଭାବ କୁହନ୍ତୁ, କର୍ମ ଭାବ କୁହନ୍ତୁ, ଯାହା ଭାବ ଦେଖିବେ ଭାବଗ୍ରାହୀଙ୍କ ପାଖରେ। ତେଣୁ ସେ ଭାବକୁ କେମିତି ପ୍ରାପ୍ତି ହେବା ତାର କ୍ରିୟା କରିବାକୁ ପଡ଼ିଥାଏ। ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଇଏ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଛନ୍ତି। ଆପଣ କହିବେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ନାମ ଉଚ୍ଚାରଣ କଲେ ହବ? ହବ। ନାମ ଉଚ୍ଚାରଣ କଲେ ନାମ ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି ନାମ ଉଚ୍ଚାରଣ କଲେ ହବ। କିନ୍ତୁ ଯେଉଁ ପାରମ୍ପରିକ ବସ୍ତ୍ର ଗୋଟେ ରହିଛି, ଆଗ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପୂର୍ବରୁ ନିଜ ଶରୀରକୁ ଆଗ ପବିତ୍ର କରିବାର ରହିଛି, ମନକୁ ପବିତ୍ର କରିବାର ରହିଛି, ହୃଦୟକୁ ପବିତ୍ର କରିବାର ରହିଛି। ଏ ପବିତ୍ରତାର ଭାବ ଆସିଲେ ବା ଶରୀର ପବିତ୍ର ରହିଲେ ସ୍ୱତଃ ଆପଣଙ୍କ ପାଖରେ ସେ ନାମ ଉଚ୍ଚାରଣ ହେବ ଏବଂ ନାମର ପ୍ରଭାବ ଅନୁଭବ ଆପଣ କରିବେ, ନାମର ସ୍ୱାଦକୁ ମଧ୍ୟ ଆସ୍ୱାଦନ କରିବେ। ଯଦି ଭାବ ନଥିବ, ଭକ୍ତି ନଥିବ, ଏମିତି ବର୍ଷ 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 10 ବର୍ଷ ନାମ ଜପି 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 ପାଟି ତୁଣ୍ଡ କ'ଣ ହେଇଯିବ, ସେ ଭାବ ପାଇବେନି କି ସେ ଆନନ୍ଦ ପାଇବେନି। କାରଣ କହିବେ ମୁଁ ଏତେ ନାମ କଲି, କାହିଁ ମୁଁ ତ ପ୍ରଭୁଙ୍କର ଆନନ୍ଦ ପାଉନି। ଆପଣ ତୁଣ୍ଡରେ ଥିବ ନାମ, ମୁଣ୍ଡରେ ଥିବ ଆଉ ଗୋଟେ ଚିନ୍ତା। ତେଣୁ ଯେତେବେଳେ ମୁଣ୍ଡ ତୁଣ୍ଡ ପିଣ୍ଡ ମଣିଷର ତିନୋଟି, ମୁଣ୍ଡ ଗୋଟେ କଥା କହିବ, ତୁଣ୍ଡ କହୁଥିବ ହରିନାମ, ମୁଣ୍ଡ ଚିନ୍ତା କରୁଥିବ ମୁଁ ଟିକେ ଯେଉଁ ପଡ଼ିଛି ମେଳା, ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ମଣ୍ଡପରେ ଅନେକ ମେଳା ସବୁ ପଡ଼ିଛି, ଷ୍ଟଲ୍ ପଡ଼ିଛି, ମୁଣ୍ଡଟା ଥିବ ସେଠି, ସିଏ ଲାଭ କିଛି ନାହିଁ। ସିଏ ବର୍ଷ ଗୋଟେ ଦିନ କ'ଣ ଯେଉଁ କୁହନ୍ତି 10 ବର୍ଷର ପୁଣ୍ୟଫଳ ଗୋଟିଏ ଦିନରେ ମିଳିଥାଏ, ଆପଣ ବାହୁଡ଼ା ଆଡ଼ପ ମଣ୍ଡପରେ 10 ବର୍ଷ ଠିଆ ହେଲେ ମଧ୍ୟ 20 ବର୍ଷର ପୁଣ୍ୟଫଳ ମିଳିବନି ନା କ'ଣ? ଆମ ସହିତ ତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ପଣ୍ଡିତ ଭଜରାମ ଶତପଥୀ, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସେସବୁ ଅନେକ ଟିକେ ହସିଲେଣି। ପ୍ରକୃତ ଇଏ କ'ଣ ନା ପଣ୍ଡିତ କ'ଣ କହୁଛନ୍ତି? ଠିକ କଥା। ତେଣୁ ଏଇ ଯେଉଁ ଝାଞ୍ଜ କୀର୍ତ୍ତନର ଆନନ୍ଦ ଆପଣ ଦେଖୁଛନ୍ତି, ନିଜ ପାଖରେ ତ ବସିଛନ୍ତି, ସେ ଆନନ୍ଦ ଆପଣ କେତେବେଳେ ପାଆନ୍ତି? ଯେତେବେଳେ ଆପଣ କର୍ମକାଣ୍ଡ କରନ୍ତି ନା ଯଜ୍ଞ ପୂର୍ଣ୍ଣାହୁତି ଦିଅନ୍ତି ନା ଘର ପ୍ରତିଷ୍ଠା କରନ୍ତି, କେତେବେଳେ ଏଇ ଆନନ୍ଦ ପାଇବେ? ନା ଯେତିକି ବେଳେ ଆନନ୍ଦ ପାଇବେ ଆପଣଙ୍କର ଯୋଗସୂତ୍ରଟା ଥିବ କେଉଁଠି ନା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ଚିନ୍ତା କରୁଥିବେ, ମୁଣ୍ଡ ଆପଣଙ୍କର ଚିନ୍ତା କରୁଥିବ ପ୍ରଭୁଙ୍କ କଥା, ତୁଣ୍ଡ ମଧ୍ୟ କହୁଥିବ ପ୍ରଭୁଙ୍କ କଥା, ପିଣ୍ଡ ଭୋକ ଉପାସରେ ନ ରହି ପିଣ୍ଡ ମଧ୍ୟ କହୁଥିବ ପ୍ରଭୁଙ୍କ କଥା। ନହେଲେ ମୁଣ୍ଡ କହୁଥିବ ଗୋଟେ କଥା, ତୁଣ୍ଡ କହୁଥିବ ହରିନାମ କଥା, ପିଣ୍ଡ କହୁଥିବ ଖାଇବି ଖାଇବି, ସିଏ କେବେ ହବ ନାହିଁ। ତେଣୁ ପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବାକୁ ହେଲେ ନିଶ୍ଚିତ ଭାବରେ ଏଇ ମହାମନ୍ତ୍ର ଯେମିତି ନାମକୀର୍ତ୍ତନ କରୁଅଛନ୍ତି ଆଜିର ଶରଧାବାଲିରେ, ସେ ନାମକୀର୍ତ୍ତନକୁ ଉଚ୍ଚାରଣ କରି ସେ ନୃତ୍ୟ ସହିତ ନିଜକୁ ମିଶାଇ ଦେବାକୁ ହେବ। କାରଣ ଯେଉଁ ଶବ୍ଦର ପ୍ରଭାବ ମଧ୍ୟ ଥାଏ, ସେ ନାମର ଶବ୍ଦ ହଉ, ବାଦ୍ୟର ଶବ୍ଦ ହଉ, କିମ୍ବା ଯେକୌଣସି ଦେବବାଦ୍ୟ ଦେବଧ୍ୱନିର ଶବ୍ଦ ହଉ, ନିଶ୍ଚିତ ଭାବରେ ତାର ପ୍ରଭାବ ଶରୀର ଭିତରେ ପଡ଼େ। ଜଣେ ମା ହୁଳହୁଳି ପକେଇବାରେ ବ୍ୟସ୍ତ, କରହସ୍ତ ଯୋଡ଼ି ହୁଳହୁଳି କାହା ପାଇଁ? ଇଏ ଆମର ଓଡ଼ିଆର ପରମ୍ପରା। ପ୍ରତିଟି ଓଡ଼ିଆ ଦେବକାର୍ଯ୍ୟ ଯେତେବେଳେ ହୁଏ, ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ପ୍ରଥମେ ଏଇ ଶବ୍ଦ ଆସେ ମାଆମାନଙ୍କ ଠାରୁ, ହୁଳହୁଳି। ଏ ହୁଳହୁଳି ଅନ୍ୟତ୍ର କେଉଁଠାରେ ନାହିଁ, କେବଳ ଉତ୍କଳୀୟ ମାଟିରେ ହୁଳହୁଳି ପରମ୍ପରା ଆପଣ ଦେଖିବେ। ଏଇ ଯେଉଁ ଭକ୍ତି, ଇଏ ଗୋଟେ ଶବ୍ଦ, ହୁଳହୁଳି ଗୋଟିଏ ଶବ୍ଦ, ହରିବୋଲ ଗୋଟିଏ ଶବ୍ଦ, ଏସବୁ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ। ଦେବବାଦ୍ୟ ଯେମିତି ଦେବତାଙ୍କ କାର୍ଯ୍ୟରେ ଲାଗିଥାଏ, ସେ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ପ୍ରକଟିତ କରାଯାଏ, ସେ ବି ମଧ୍ୟ ଦେବତାଙ୍କ ପାଇଁ। ହୁଳହୁଳି କ'ଣ, ହରିବୋଲ କ'ଣ? ତେଣୁ ହରିବୋଲ ତିନି କେତେ ହରିବୋଲ ପଡ଼ିବ? ଆନନ୍ଦ ଏକବାର ହରିବୋଲ, ଆନନ୍ଦ ଏକବାର ଆହୁରି ଏକବାର ହରିବୋଲ, ଆନନ୍ଦ ଏକବାର ସର୍ବ ଏକବାର ହରିବୋଲ। ଏଭଳି ହରିବୋଲ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ଶୁଭାଶୁଭ କାର୍ଯ୍ୟକ୍ରମ ହୁଏ, ମାଙ୍ଗଳିକ କାର୍ଯ୍ୟକ୍ରମ, ପଣ୍ଡିତ ବିଦ୍ୱାନ ବର୍ଷ କହନ୍ତି ଆନନ୍ଦ ଏକବାର ହରି ହରି ବୋଲ, ଆନନ୍ଦ ଏକବାର ଆହୁରି ଏକବାର ହରି ହରି ବୋଲ। ଏ କାହିଁକି କୁହାଯାଏ, କ'ଣ ପାଇଁ କୁହାଯାଏ? ସବୁବେଳେ ଏଇ ଯେଉଁ ଭିତରେ ଯେଉଁ ଓଲଟ ବୃକ୍ଷ ତଳେ ଯେଉଁ ଲୋଟଣୀ ପାରା ଖେଳୁଛି, କାରଣ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଏ ପାରା ଯେତେବେଳେ ଚାଲିଯିବ, ଏଇ ପାରାକୁ ସଦାବେଳେ ସାବଧାନ କରିବା ପାଇଁ, ସତର୍କ କରିବା ପାଇଁ ହରିଙ୍କ ସହିତ ହରିନାମ ନେବା ସହିତ, ମହାମନ୍ତ୍ର ନାମ ନେବା ସହିତ ସେଇ ଆନନ୍ଦକୁ ଯୋଗସୂତ୍ର ରକ୍ଷା କରି ପରମାତ୍ମାଙ୍କ ସହିତ ନିତ୍ୟ ନିରନ୍ତର ଭାବ ରଖି ଏଇ ଓଲଟ ପାରାକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ କେତେବେଳେ ଓଲଟ ପାରା ଚାଲିଯିବ ତାହା କେହି କହିପାରିନାହାନ୍ତି, କହିପାରିବେ ନାହିଁ। ତେବେ ମହାପ୍ରଭୁ ତ ଦ୍ୱାର ଦେଇ ଦେଇଛନ୍ତି, କ'ଣ ଭିତରେ କରୁଛନ୍ତି ମହାପ୍ରଭୁ ଜାଣିଥିବେ। କାରଣ ଦ୍ୱାର ବନ୍ଦ କରି ମହାପ୍ରଭୁ ନୀତିକାନ୍ତି ସେନାପଟା ଲାଗି ହେବାଠାରୁ ବିଭିନ୍ନ ପ୍ରକାର ତାଙ୍କର ସେବା ମଧ୍ୟ ସମ୍ପୃକ୍ତ ସେବକମାନଙ୍କର ରହିଥାଏ। ଅଙ୍ଗଲାଗି ସେବକ ଦୈତାପତିଙ୍କର ସେବା ରହିଥାଏ ଏବଂ ନୀତିକି କରିବା ପାଇଁ ସମ୍ପୃକ୍ତ ଦୈନନ୍ଦିନ ନୀତି ଯେଉଁ ଶ୍ରୀମନ୍ଦିରରେ ହୁଏ, ସେଠି ମଧ୍ୟ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ମହାପ୍ରଭୁଙ୍କର ଅବକାଶ, ମଙ୍ଗଳ ଆଳତୀ, ଏସବୁ ନାନାଦି ପ୍ରକାର ନୀତି ଆଜି ମହାପ୍ରଭୁ କରିବେ। ଖେଚେଡ଼ି ଖାଇବେ, ଗୋପାଳ ବଲ୍ଲଭ ଖାଇବେ, ତାପରେ ମହାପ୍ରଭୁ ସକାଳ ଧୂପରେ ବାହାରି ଆସନ୍ତି, ଆଉ ନୀତି କିଛି ହେଇନଥିବ। ତେଣୁ ସେଇ ସମସ୍ତ ନୀତି ପାଇଁ ଜଣେ ସେବକ ଆବଶ୍ୟକତା ପଡ଼ିନଥାଏ, ଭିନ୍ନ ଭିନ୍ନ ପ୍ରକାର ସେବକମାନେ ଆବଶ୍ୟକତା ରହିଥାଏ। ଆଜି ଦ୍ୱାର ମୁହଁରେ ଦେଖୁଛନ୍ତି ଆରକ୍ଷୀ ବାହିନୀଙ୍କର ଉପସ୍ଥିତି, ସିଏ ବି ସଜାଗ ହେଇ ଅଛନ୍ତି, ଭକ୍ତକୁ ଛାଡ଼ିବେନି ଭିତରକୁ। କାରଣ ଆତ୍ମା ପରମାତ୍ମାଙ୍କର ମିଳନ ଏଇ କ୍ଷେତ୍ର, ଭକ୍ତ ଭଗବାନଙ୍କର ମିଳନ, ଜୀବ ପରମର ମିଳନ। ପାଚେରୀ ଏ ନାକଚଣା ଦ୍ୱାର ନା ଆରକ୍ଷୀ ବାହିନୀ କେହି ନୁହନ୍ତି। ଇଏ ଜଗିଛନ୍ତି ଶୃଙ୍ଖଳିତ ଭାବରେ ଯାତ୍ରାକୁ ସମାପନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ବେଳେ ଯେଭଳି ଭକ୍ତ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ପାଖକୁ ନ ଯାଉ, କାରଣ ଯଦି ଗୋଟିଏ ଗୋଟିଏ ଲୋକ ଯିବେ, କୋଟିଏ ଲୋକ ପ୍ରଭୁଙ୍କ ପାଖକୁ ପଳେଇବେ, ପ୍ରଭୁ ଆଉ ପହଣ୍ଡି ହେଇ ଆସିବେ କ'ଣ? ପ୍ରଭୁ ସେ ନାକଚଣା ଦ୍ୱାରେ ରହିଯିବେ, ରଥାରୂଢ଼ ହେଇପାରିବେନି। କାରଣ ଭକ୍ତଙ୍କର ଭାବ ପ୍ରଭୁଙ୍କୁ ଦେଖିଦେଲେ ଗତି ଏଭଳି ହୁଏ, ନିଜ ଆୟତ୍ତରେ ନିଜେ ଭକ୍ତ ନଥାଏ। ଦେଖୁଛନ୍ତି ଏ ନୃତ୍ୟ ତାଙ୍କର ପରିପାଟି ଦେଖୁଛନ୍ତି, ଓଡ଼ିଶୀର ଯେଉଁ ପରିପାଟି ରହିଛି, ବସ୍ତ୍ର ରହିଛି ଏବଂ ପାଦ ତାଙ୍କର ପାଦ, ହାତ, ଆଖି, ଓଠ ଏ ନୃତ୍ୟରେ କଥା କହେ। ଏଇ ଯେଉଁ ନୃତ୍ୟ ଉତ୍କଳୀୟ ପରମ୍ପରାର ଏଇ ଯେଉଁ ଓଡ଼ିଶୀ ନୃତ୍ୟ, ଶବ୍ଦହୀନ ଏ ନୃତ୍ୟ, କୌଣସି ପ୍ରକାର ଶବ୍ଦ ତାଙ୍କର ପ୍ରକଟିତ ହେବନି, ଶୁଭିବନି, କିନ୍ତୁ ସମସ୍ତ ବିଷୟବସ୍ତୁକୁ ସେ ଉପସ୍ଥାପନା କରିଦେବେ। ମହାପ୍ରଭୁଙ୍କର ଯାହା ଯାହା ଲୀଳା, ରଥଯାତ୍ରା ଲୀଳା, ଝୁଲଣ ଯାତ୍ରା ଲୀଳା, ମହାପ୍ରଭୁଙ୍କର ସ୍ନାନ ଲୀଳା, ଯେତେ ପ୍ରକାର ମହାପ୍ରଭୁଙ୍କର ଲୀଳା ବର୍ଣ୍ଣନା ରହିଛି ଶାସ୍ତ୍ରୀୟ ଅନୁମୋଦିତ ବିଭିନ୍ନ ବେଶ କୁହନ୍ତୁ, ମହାପ୍ରଭୁ ଯାହା ଯାହା ହୁଅନ୍ତି ସବୁ ମହାପ୍ରଭୁଙ୍କର ପହଣ୍ଡିଠୁ ଆରମ୍ଭ କରି ପ୍ରଭୁଙ୍କର ଟାହିଆ ଲାଗି ପର୍ଯ୍ୟନ୍ତ ରଥରେ ବସି ପ୍ରଭୁ ଗତି କରିବା ଭଳି ଏସବୁ କଥା ନ କହିକି ଏମାନେ ନୃତ୍ୟରେ ତା ପରିପ୍ରକାଶ କରିଦିଅନ୍ତି। ତେଣୁ ଏମାନେ ନୃତ୍ୟାଙ୍ଗନା, ନୃତ୍ୟ ଶିକ୍ଷା କରି ପ୍ରଭୁଙ୍କ ପାଇଁ ସମର୍ପି ଯାଇଛନ୍ତି। ଖୋସାରେ ତାଙ୍କର ସୋଲ ନିର୍ମିତ ଯେଉଁ ଟାହିଆ ଭଳି ଦୃଶ୍ୟମାନ, ଏ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ଟାହିଆ, ଟାହିଆ ନୁହେଁ, ୟାକୁ ଖୋସାରେ ଯେଉଁ କୁହାଯାଏ, ତାଙ୍କର ଓଡ଼ିଶାରେ ବି ଟାହିଆ କୁହାଯାଏ, କାରଣ ଏଇ ଯେଉଁ ଟାହିଆ ତାଙ୍କର ଖୋସାରେ ଲାଗିଥାଏ, ସ୍ୱତନ୍ତ୍ର ଟାହିଆ, ଏବଂ କର୍ଣ୍ଣରେ କୁଣ୍ଡଳ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ, କମର ପଟି ମଧ୍ୟ ସ୍ୱତନ୍ତ୍ର ଭାବରେ, ଏ ଶାଢ଼ୀ ପିନ୍ଧା ମଧ୍ୟ ସ୍ୱତନ୍ତ୍ର ଭାବରେ, ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ତାହା ନୃତ୍ୟଙ୍ଗନା ମାନେ ପରିଧାନ କରି ନୃତ୍ୟ ପରିବେଷଣ କରୁଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି ଆମ ନିକଟକୁ, ମହାପ୍ରଭୁଙ୍କର ସକାଳ ଧୂପ ଟେରା ପଡ଼ିବେ, ଅର୍ଥାତ୍ ମହାପ୍ରଭୁ ଖେଚେଡ଼ି ଖାଇବେ। ବର୍ତ୍ତମାନ ଖା ପିଇବା ଆରମ୍ଭ କଲେଣି। ଦୁଆର ଦେଇ ମହାପ୍ରଭୁ କାଳିଆ ସାଆନ୍ତ ଖାଇବା ଆରମ୍ଭ କଲେଣି, ତତ୍ପର ଅଛନ୍ତି, ବାହାରିବେ ଜଲ୍ଦି। କାହିଁ ବାହାରିବେ ନା, ଆଉ ତାଙ୍କର ଆଡ଼ପ ମଣ୍ଡପରେ ସେ ମୋହ ଆଉ ନାହିଁ, ଆର ବର୍ଷକୁ ଲାଗିବ ମୋହ। ମୋହ ବର୍ତ୍ତମାନ ଲକ୍ଷ୍ମୀଙ୍କ ପାଖରେ ଲାଗିଗଲାଣି। ହେରା ପଞ୍ଚମୀଠୁ ମା ଲକ୍ଷ୍ମୀଙ୍କ ସହିତ ତାଙ୍କର ମୋହ ଆସିଗଲାଣି। ଯେତେବେଳେ କ୍ରୋଧାନ୍ୱିତ ମା ତାଙ୍କର ଆସି ହୁକୁମ ଜାରି କରି ଯାଇଛନ୍ତି, ମହାପ୍ରଭୁଙ୍କୁ ହୁକୁମ ଜାରି କରିଛନ୍ତି, ଆଉ ରହିପାରିବନି ତମେ, କାଲି ଯଦି ନ ଯାଅ ତମ ସହିତ ଯାହା ହବା କଥା ହବ। ମାନବୀୟ ଲୀଳା, ତମେ ମାନବୀୟ ଲୀଳା କରୁଛ, ମୁଁ ବି ମାନବୀୟ ଲୀଳା ଜାଣିଛି। ତେଣୁ ମହାପ୍ରଭୁଙ୍କର ଯେଉଁ କଥୋପକଥନ ଏତେ ଭାବପୂର୍ଣ୍ଣ, ସେ ହେରା ପଞ୍ଚମୀ ଦିନ ଆପଣ ଯଦି ଗୁଣ୍ଡିଚା ମନ୍ଦିର ରହିବେ ଦେଖିବେ, ମା ଲକ୍ଷ୍ମୀଙ୍କ ପକ୍ଷରୁ କେଉଁ ସେବକ ଏବଂ ପ୍ରଭୁଙ୍କ ପାଖରୁ କେଉଁ ସେବକ, କାରଣ ଉଭୟ ଏକାଏକ ସେବକଙ୍କର ଭୂମିକା ଥାଏ, ଗୋଟିଏ ପଟେ ପତି ମହାପାତ୍ରଙ୍କର, ଗୋଟିଏ ପଟେ ଭିତରଛୁ ମହାପାତ୍ରଙ୍କର। ସୁନ୍ଦର ଭାବରେ ଏ ସେବାକୁ ସମ୍ପନ୍ନ କରିଥାନ୍ତି। ଏତେ ଭାବପୂର୍ଣ୍ଣ, ଏତେ ରସାତ୍ମକ ସେ ଦୃଶ୍ୟ ଆପଣ ଦେଖିଲେ ଯଦି ହୃଦୟଙ୍ଗମ କରିବେ, ବାସ୍ତବରେ ମହାପ୍ରଭୁ କି ଲୀଳା କରୁଛନ୍ତି, ଏ ଶବ୍ଦ ଆସିବ ମନରେ। ନ ଦେଖିଲେ କିଛି କହିପାରିବେ, ଅନୁଭବ କରିପାରିବେ। ଦେଖିବାକୁ ପଡ଼ିବ, ଖାଲି ଦେଖିଲେ ହେବନି, ଅନୁଭବ କରିବାକୁ ପଡ଼ିବ। ଖାଲି ଅନୁଭବ କଲେ ହେବନି, ଚିନ୍ତା କରିବାକୁ ପଡ଼ିବ। ତାହେଲେ ଜାଣିବେ ଏ ମହାପ୍ରଭୁ କିଭଳି ଭାବରେ ଲୀଳା କରୁଅଛନ୍ତି। କୁଆଡ଼େ ଇଏ ଲୀଳାକାରୀ ପୁରୁଷ, ସବୁବେଳେ ଲୀଳା କରନ୍ତି। ଏଇଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଯେତେ ପ୍ରକାର ଲୀଳା କରନ୍ତି, ସେ ଲୀଳାରେ ମହାପ୍ରଭୁଙ୍କର କେତେ ପ୍ରକାର କେଉଁ ଲୀଳା କରିବେ ମହାପ୍ରଭୁ ସେ ହିଁ ଜାଣିଛନ୍ତି। ସିଂହଦ୍ୱାର ଆସିବେ ବୋଲି ମହାପ୍ରଭୁଙ୍କର ସିଂହଦ୍ୱାର କଥା, ଶ୍ରୀମନ୍ଦିରର କଥା, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର କଥା ବିଚଳିତ କଲାଣି ମନ। କେମିତି ସକାଳ ଧୂପରେ ଏତେ ଜଲ୍ଦି ମହାପ୍ରଭୁ ଖାଆନ୍ତି? ସକାଳୁ ସକାଳୁ ଖେଚେଡ଼ି ଅନ୍ନ ଖାଇବେ ମହାପ୍ରଭୁ? ଯିଏ ଜଳଖିଆ ଖାଇବେ କ'ଣ, ଯିଏ ନିଜେ ନ ଖାଇବା ପୂର୍ବରୁ ଦ୍ୱାରପାଳଙ୍କୁ ଖୁଆନ୍ତି, ସିଏ ଆଜି ତତ୍ପର ହେଉଛନ୍ତି, ଜଲ୍ଦି ଜଲ୍ଦି ମୋତେ ଖେଚେଡ଼ି ଟିକେ ଦିଅ, ଦରଫୁଟା ଖେଚେଡ଼ି। କୁହାଯାଏ ମହାପ୍ରଭୁ ଦରଫୁଟା ଖେଚେଡ଼ି ଖାଇଥିବେ, ଚୁଲିରେ ବସିଥିବ, ସେ ସିଝୁ ନ ସିଝୁ ମୋତେ ଦେଇଦିଅ, ଆଉ ରହିବି ନାହିଁ। ତରତର ଭାବ ଯୋଗୁଁ ତତ୍ପରତା, ଯାତ୍ରାର ସମୟ ହେଇଗଲା, ବର୍ତ୍ତମାନ ଆଉ ଯାହା ସିଏ ହେଇଛି ମୋତେ ଖାଇବାକୁ ଦେଇଦିଅ। ଯେମିତି ଆମେ ଘରେ କୁଆଡ଼େ ବାହାରକୁ ଗଲେ ମାଆଙ୍କୁ କହୁଛେ, ମା କହୁଛି ରୋଷେଇ ହେଇଛି, ରହ ଟିକେ, ସମୟ ତ ହେଇନି, ଆଉ ଟିକେ ଫୁଟେଇ ଦେଉଛି। ତୁ ଫୁଟା ନ ଫୁଟା ସେ ସେମିତି ଆଣିକି ସିଝେଇକି ମୋତେ ଦେଇଦେ, ମୁଁ ଆଉ ସମୟ ନାହିଁ ମୋ ପାଖରେ ରହିବାକୁ।
ଠିକ୍ ସେଇଭଳି ମହାପ୍ରଭୁ ବର୍ତ୍ତମାନ ସକାଳ ଧୂପର ଟେରା ପଡ଼ିଲା ମହାପ୍ରଭୁଙ୍କର। ତତ୍ପର ହେଲେଣି ମହାପ୍ରଭୁ, ସେ ଯାହା ହେଇଛି ଦରଫୁଟା ଖେଚେଡ଼ି ହଉ ବରଂ ମୋତେ ଦେଇଦିଅ, ଖାଇକି ମୁଁ ରଥାରୂଢ଼ ହେଇଯାଏ, ଆଉ ରହିବାର ନାହିଁ। କାରଣ ଶ୍ରୀମନ୍ଦିର କଥା, ସିଂହଦ୍ୱାରର କଥା, ମା ଲକ୍ଷ୍ମୀଙ୍କର କଥା ଯେତେବେଳେ ଚିନ୍ତା ଆସିଛି, ଆଉ ରହିବି ନାହିଁ। ହୁକୁମ ଜାରି କରିଯାଇଛନ୍ତି ମା, ତୁରନ୍ତ ଫେରିକି ଆସ ଶ୍ରୀମନ୍ଦିରକୁ, ଆଉ ରହିପାରିବ ନାହିଁ ଆଡ଼ପ ମଣ୍ଡପ। ଏଇ ଯେଉଁ ଭାବ ଆହୁରି ପ୍ରଭୁଙ୍କ ସହିତ ଯେତେବେଳେ ନୀଳାଦ୍ରି ବିଜେନର କଳି ହେବ, ଲକ୍ଷ୍ମୀ ନାରାୟଣ ଭେଟ, ଲକ୍ଷ୍ମୀ ନାରାୟଣ କଳି, ଏ କଳିର ବଚନିକା ଯେଉଁ ଥାଏ, ସେଇ ବଚନିକାକୁ ଦେଖିବେ, ବଚନିକା କେବେ ଆପଣ ଅନୁଭବ କରିବେ ବାସ୍ତବରେ ପ୍ରଭୁ ତାଙ୍କର ଲକ୍ଷ୍ମୀ ମାଙ୍କୁ କ'ଣ କୁହନ୍ତି ଏବଂ ଲକ୍ଷ୍ମୀ ମା ମଧ୍ୟ କ'ଣ କୁହନ୍ତି। ଲକ୍ଷ୍ମୀ ନାରାୟଣ କଳି ବୋଲି ସ୍ୱତନ୍ତ୍ର ଭାବରେ ଗୋଟିଏ ଉପାଖ୍ୟାନ ବା ବର୍ଣ୍ଣିତ ରହିଅଛି। ସ୍ୱେଚ୍ଛାସେବୀମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟରତ ସମ୍ବାଦ ସଂଗ୍ରହ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି। ପ୍ରାତଃ ସମୟରେ ସମସ୍ତେ ସ୍ୱ ସ୍ୱ କର୍ମକୁ ଯାଇ ବାହାରି ପଡ଼ିଥିବେ। କିଏ ଦରଫୁଟା ଖାଦ୍ୟ ଖାଇନଥିବ, କିଏ ସକାଳୁ ଛତୁଆ ଚୂଡ଼ା ଖାଇନଥିବ, ତେଣୁ ସ୍ୱେଚ୍ଛାସେବୀମାନେ ତାଙ୍କର ସେବାରେ ଲାଗିଛନ୍ତି। ଆଉ ଜଣେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କର୍ମକର୍ତ୍ତା ଚାରମାଳ ଉପରେ ଚୂନ ପାଣି ସିଞ୍ଚନ କରୁଛନ୍ତି, ପବିତ୍ର କରୁଛନ୍ତି। କାରଣ ମହାପ୍ରଭୁ ଯେଉଁ ବାଟେ ଆସିବେ ଚୂନ ପାଣି ପଡ଼ିଥାଏ ଏବଂ ଯେଉଁ ବାଟେ ଯିବେ ମହାପ୍ରଭୁଙ୍କର ଚୂନ ପାଣି ପଡ଼ିବ। ସେ ଚୂନ ପାଣିକି ଜଣେ ଶ୍ରୀମନ୍ଦିରର କାର୍ଯ୍ୟାଳୟର କର୍ମକର୍ତ୍ତା ରଥର ଚାରମାଳ ଉପରେ ଚୂନ ପାଣି ସିଞ୍ଚନ କରୁଛନ୍ତି। ତାହା କରିବା ଦ୍ୱାରା ସେ ବି ଗୋଟିଏ ତାଙ୍କର କର୍ମ ରହିଛି, ସେବା ରହିଛି। ଆଜି ପ୍ରଭୁଙ୍କର ଏ ଯେଉଁ ଯାତ୍ରାରେ କର୍ମର ଭାବ କେହି ନେଇ କାର୍ଯ୍ୟ କରନ୍ତି ନାହିଁ, ସେବାର ଭାବ ନେଇ କାର୍ଯ୍ୟ କରନ୍ତି। ଯେତେ ସବୁ କର୍ମ କରନ୍ତି ମନ ଭିତରେ ତାଙ୍କର ସେବାର ଭାବ ଥିବ। ପଦ୍ମନାଭ ପଣ୍ଡିତ ମହାଶୟ ଗୋଟେ କ'ଣ ବିରାଟ କାୟ ଲାଲି ପୁସ୍ତକ ଧରି ଅଧ୍ୟୟନ କଲେଣି, ମୋ ଧୁଏ ସବୁ ଶାସ୍ତ୍ରକୁ ଗୋଟିଏ ଜାଗାରେ ବାନ୍ଧିକି ରଖିଛନ୍ତି। ବସିଛନ୍ତି ମୋର ସମ୍ମୁଖ ଭାଗରେ ଆମର ଜୟ ଜଗନ୍ନାଥ ଟିଭିର ପ୍ରବକ୍ତା, ତିନି ଜଣ ପ୍ରବକ୍ତା ଯାହାଙ୍କର କଣ୍ଠସ୍ୱର ଆପଣ ସବୁବେଳେ ଶୁଣନ୍ତି, ପ୍ରଭୁଙ୍କ ସମ୍ପର୍କରେ କୁହନ୍ତି। ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଭଜରାମ ଶତପଥୀ ମହୋଦୟ, ଭଜରାମ ଶତପଥୀ ବସିଛନ୍ତି, ସୌମ୍ୟରଞ୍ଜନା ପଣ୍ଡା ବସିଛନ୍ତି। କିନ୍ତୁ ପଦ୍ମନାଭ ତ୍ରିପାଠୀ ଶର୍ମା ଏକ ବିରାଟ କାୟ ପୁସ୍ତକ, ଯେଉଁ ପୁସ୍ତକର ଓଜନ ପ୍ରାୟ 10 କେଜି ହେବ ବୋଧେ, ସେ ପୁସ୍ତକକୁ ସେ ଅଧ୍ୟୟନ କରୁଛନ୍ତି। ଯାହା ହଉ, ଆମେ ବିଳମ୍ବ କରିବାନି, ସେ ଅଧ୍ୟୟନ କଲେଣି ମାନେ ନିଶ୍ଚିତ ଭାବରେ କିଛି ଆପଣଙ୍କ ପାଇଁ ଏ ଯାତ୍ରାର କିଛି ନୂତନ ତଥ୍ୟ ନେଇକି ଆସିବେ। ସେ ତଥ୍ୟକୁ ନିଶ୍ଚିତ ଆମେ ଶ୍ରବଣ କରିବା। ଆସନ୍ତୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଯୁବ ପ୍ରବଚକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ଭାବଧାରା କ'ଣ, ଆଜି ପ୍ରଭୁଙ୍କ ପାଇଁ କିଭଳି ଭାବରେ ତାଙ୍କର ମନ ଦେଇ ଆସିଛନ୍ତି, ପ୍ରଭୁଙ୍କ କଥା କ'ଣ।